ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓଟି ହେଲା କେମିତି ଆମେ ଭିଡ଼ିଓରେ ଥମ୍ବନେଲ୍ ଆଡ଼୍ କରିବା। ତ ଚାଲନ୍ତୁ, ଲେଟ୍ କରିବା, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବା। ଓପନ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ସର୍ଚ୍ଚ ବାର୍ ସର୍ଚ୍ଚ କରିଦେବା studio.youtube.com। ଚାଲନ୍ତୁ, ମୁଁ ଟାଇପ୍ କରିଦେଉଛି ବର୍ତ୍ତମାନ studio.youtube.com। ତ ମୁଁ ଟାଇପ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଆପଣ ଟାଇପ୍ କରିବେ। ଟାଇପ୍ କଲା ପରେ ସର୍ଚ୍ଚ କରିବାକୁ ପଡ଼ିବ। ଏଥିରେ ସର୍ଚ୍ଚ କରିଦେବେ। ଚାଲନ୍ତୁ, ମୁଁ ସ୍ପେଲିଂ ପୁରା ଲେଖିଦେଉଛି। ମୁଁ ଏବେ ସର୍ଚ୍ଚ କରିଦେଇଛି। ସର୍ଚ୍ଚ କଲାବେଳେ ଏଇଭଳିଆ କିଛି ଦେଖାଯାଉ। ଦେଖନ୍ତୁ, ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଲେଖା ହେଇଛି। ତ ଏଇ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆମର କମ୍ପ୍ୟୁଟର ସାଇଟ୍ଟା ଏଇଠି ଓପନ୍ ହେଇଯିବ। ତ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଓପନ୍ ହେଇଗଲା। ଡେସ୍କଟପ୍ ସାଇଟ୍ ଓପନ୍ ହେଲା ପରେ ଏଇଠି ଦେଖନ୍ତୁ, 2 ନମ୍ବର ଅପସନ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଦେଖାଯାଉଛି ଯେଉଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ମୁଁ ଯେଉଁ ଅପଲୋଡ଼ କରିଥିବା ଭିଡ଼ିଓଟା, ବର୍ତ୍ତମାନ ଅନଲିଷ୍ଟେଡ଼ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଛି, ତ ସେ ଭିଡ଼ିଓଟା ଏଠି ଶୋ କରୁଛି ଉପରେ। ଦେଖନ୍ତୁ, ଅପଲୋଡ଼ ଚାଲିଛି। ତ ମୁଁ ସେ ଭିଡ଼ିଓ ଉପରେ କ୍ଲିକ୍ କରିଦେଉଛି। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମର ଥମ୍ବନେଲ୍ ଆଡ଼୍ କରିବା ପାଇଁ ଦେଖାଉଛି ଅପସନ୍। ବର୍ତ୍ତମାନ ଭିଡ଼ିଓ ଉପରେ କ୍ଲିକ୍ କରିଦେଉଛି। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏଭଳିଆ କିଛି ଅପସନ୍ ଆସିବ। ଦେଖନ୍ତୁ, ଏଇ ତଳେ ଲେଖା ହେଇଛି ଅପଲୋଡ଼ ଥମ୍ବନେଲ୍। ତ ମୁଁ ଅପଲୋଡ଼ ଥମ୍ବନେଲ୍ ଉପରେ କ୍ଲିକ୍ କରିଦେଉଛି। ଆପଣଙ୍କର ଯଦି ଅପଲୋଡ଼ ଥମ୍ବନେଲ୍ ଶୋ କରୁନଥିବ, ତ ଆପଣଙ୍କ ଚ୍ୟାନେଲରେ ମୋବାଇଲ୍ ନମ୍ବର ଭେରିଫିକେସନ୍ ହେଇନି। ତ ଆପଣ ମୋବାଇଲ୍ ନମ୍ବର ଭେରିଫିକେସନ୍ କଲା ପରେ ଯାଇକି ଥମ୍ବନେଲ୍ ଆଡ଼୍ କରିପାରିବେ। ତ ଆପଣଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ I ବଟନ୍ରେ ନହେଲେ ତ ଏଣ୍ଡ ସ୍କ୍ରିନ୍ରେ ଲଗାଇଦେବି। ଆପଣ ସେଇଠି ଭିଡ଼ିଓଟା ଦେଖିକି ମୋବାଇଲ୍ ନମ୍ବର ଭେରିଫିକେସନ୍ କରିଦେବେ। ବର୍ତ୍ତମାନ ଯେଉଁ ଥମ୍ବନେଲ୍ ମୁଁ ବନେଇଛି, ସେଇ ଥମ୍ବନେଲ୍ଟା ବର୍ତ୍ତମାନ ଏଠିକି ଆଡ଼୍ କରିବେ। ଆପଣ ଯଦି ଥମ୍ବନେଲ୍ ବନେଇ ନଥିବେ, ତ ମୁଁ ଭିଡ଼ିଓ ଲାଷ୍ଟରେ ଗୋଟେ ଭିଡ଼ିଓ ଲଗାଇଦେବି ଏଣ୍ଡ ସ୍କ୍ରିନ୍ରେ। ଆପଣ ସେଠୁ ଦେଖିଦେବେ କେମିତି ଥମ୍ବନେଲ୍ ବନା ହେଉଛି। ତ ଦେଖନ୍ତୁ, ଏବେ ମୁଁ ଥମ୍ବନେଲ୍ ଏଠି ଆଡ଼୍ କରିଦେଲି। ଆଡ଼୍ କଲା ପରେ ଦେଖନ୍ତୁ, ଗ୍ୟାଲେରୀରୁ ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ ଏଠି ଦେଖନ୍ତୁ, ଉପରେ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଠି ସେଭ୍ ଲେଖା ହେଇଛି। ତ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଏଠି ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆମର ଏଇଟା ଅପଲୋଡ଼ ହେଇଯିବ ଥମ୍ବନେଲ୍ଟା। ସେଭ୍ ଉପରେ କ୍ଲିକ୍ କଲା ପରେ ଥମ୍ବନେଲ୍ଟା ଅପଲୋଡ଼ ହେଉଛି। ଅପଲୋଡ଼ ପାଇଁ ଟିକେ ଟାଇମ୍ ଲାଗିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ କ୍ରୋମ୍ ବ୍ରାଉଜରରେ କେମିତି ଥମ୍ବନେଲ୍ ଆଡ଼୍ ହେବ, ଏଇ ଭିଡ଼ିଓଟା ତ ଆପଣ ଶିଖିଲେ। ତ ଆଉ ଗୋଟେ ପ୍ରୋସେସ୍ ଅଛି ଆମର, YT studio ଆପ୍ରେ କେମିତି ଥମ୍ବନେଲ୍ ଆଡ଼୍ କରାହେବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଆଗେ ଦେଖନ୍ତୁ। ଲାଷ୍ଟ ଆଗେ ଦେଖିଲେ ହିଁ ଆପଣ ବୁଝିପାରିବେ କେମିତି ଆଡ଼୍ କରାହେଉଛି ଥମ୍ବନେଲ୍। YT studio ଆପ୍ରେ ଥମ୍ବନେଲ୍ ଲଗାଇବାକୁ ହେଲେ ଆପଣ YT studio app ନିହାତି ଦରକାର। ତ ଆପଣ ଯଦି ଡାଉନଲୋଡ଼ କରିନଥିବେ, ପ୍ଲେ ଷ୍ଟୋରରେ ଯାଇକି YT studio app download କରିଦିଅନ୍ତୁ। ତ ସେଇଥିରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଲଗ୍ଇନ୍ କରିକି ଆପଣ ଥମ୍ବନେଲ୍ ଲଗାଇ ପାରିବେ। ତ ଦେଖନ୍ତୁ, ମୁଁ YT studio app ବର୍ତ୍ତମାନ ଡାଉନଲୋଡ଼ କରିଦେଇଛି। ଡାଉନଲୋଡ଼ କଲା ପରେ ଦେଖନ୍ତୁ, ମୁଁ ସାଇଡ଼୍କି ସ୍କ୍ରୋଲ୍ କରିଦେଉଛି, ମୁଁ ଆପ୍ କାଢ଼ି ଦେଉଛି। YT studio app open କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଏଭଳିଆ ଇଣ୍ଟରଫେସ୍। ଦେଖନ୍ତୁ, ଏଠି ଲେଖା ହେଇଛି କଣ୍ଟେଣ୍ଟ। କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଯେଉଁ ଲଗେଇଥିଲି ଥମ୍ବନେଲ୍ଟା, ଏ ଥମ୍ବନେଲ୍ଟା ଏଠି ଶୋ କରିଦେଉଛି। ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ପେନସିଲ୍ ଆଇକନ୍ ଅଛି। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ସର୍କଲ୍ ବି ଲଗେଇ ଦେଇଛି। ସର୍କଲ୍ ଭିତରେ ଯେଉଁ ଅଛି ପେନସିଲ୍ ଆଇକନ୍, ଏଠି କ୍ଲିକ୍ କରିଦେଇଛି। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ବି ଆଉ ଗୋଟେ ପେନସିଲ୍ ଆଇକନ୍ ଦେଇଛି। ଏଇ ପେନସିଲ୍ ଆଇକନ୍ ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏ ତଳେ ଲେଖା ହେଇଛି ଚେଞ୍ଜ। ତ ମୁଁ ଚେଞ୍ଜ କରିବାକୁ ଦେଖନ୍ତୁ, ଏଠି ତିନିଟା ଅପସନ୍ ଦେଇଛି। ଯେଉଁଟା ଆଗରୁ ଏଇ ଭିତରୁ ଆପଣ ଯେଉଁଟା ରଖିବେ ରଖିପାରିବେ, ନାଇଁ ତ ଆପଣ ଯେଉଁ ଫାଇଲରେ ବନେଇକି ରଖିଛନ୍ତି, ସେଇଟା ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଫାଇଲ୍ ଉପରେ ଚୁଜ୍ କରିଦେଇଛି। ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଚୁଜ୍ କରିଦେଉଛି। ଥମ୍ବନେଲ୍ ଚୁଜ୍ କଲା ପରେ ଏଠି ଲେଖା ହେଇଛି ଦେଖନ୍ତୁ ଡନ୍। ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଡନ୍ ଉପରେ କ୍ଲିକ୍ କରିଦେଇଛି। ଦେଖନ୍ତୁ, ଡନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପୁଣି ଥରେ ଲେଖା ହେଇଛି ସେଭ୍। ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କରିଦେଲେ ବର୍ତ୍ତମାନ ଆମର ଥମ୍ବନେଲ୍ଟା ଭିଡ଼ିଓରେ ଆଡ଼୍ ହେଇଯିବ। ତ ଦେଖନ୍ତୁ, ମୁଁ ସେଭ୍ ଉପରେ କ୍ଲିକ୍ କରିଦେଇଛି। ସର୍ଚ୍ଚିଂ ହେଉଛି। ସର୍ଚ୍ଚିଂ ହେଲା ପରେ ଆମର ଭିଡ଼ିଓଟା ସେଭ୍ ହେବ। ବର୍ତ୍ତମାନ ଏବେ ଭିଡ଼ିଓରେ ଥମ୍ବନେଲ୍ ଆଡ଼୍ ହୋଇଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ଥମ୍ବନେଲ୍ ଆଡ଼୍ ହୋଇଯାଇଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆଜି ପାଇଁ ଭିଡ଼ିଓଟା ଏତିକି ରହୁଛି। ଜୟ ଜଗନ୍ନାଥ।